Hello friend, good morning. ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଉ ଏବେ ସକାଳର 6ଟା 20 ହେଇଗଲାଣି ଆଉ ବର୍ତ୍ତମାନ ମୁଁ ଉଠି ସାରିଛି। ଆଉ ଆଜି ହେଉଛି ଛାଡ଼ଖାଇ, ତ ଆପଣ ସମସ୍ତଙ୍କୁ ହାପି ଛାଡ଼ଖାଇ। ଆଜି ଆମ ଓଡ଼ିଶାରେ ପ୍ରତ୍ୟେକ ଘରେ କିଛି ନା କିଛି ଆଜି ଆଇଁଷ ତିଆରି ହେବ, କାହିଁକିନା ମାସ ଯାକ ଲୋକମାନେ ଖାଇନଥାନ୍ତି। ତ ଆଜି ଦିନଟିକୁ ମାନେ ବହୁତ ଜୋରସୋରରେ ଅପେକ୍ଷା କରିଥାନ୍ତି। ତ ଆଜି ଦିନଟି ବି ଭଲ ପଡ଼ିଛି, ବୁଧବାର ଅଛି, ତ ସମସ୍ତଙ୍କ ଘରେ ଆଜି କିଛି ନା କିଛି ବନିବ। ମୋର ବି ଆଜି କିଛି ହେବ, କାହିଁକିନା ମୋ ପାଖରେ ତ ସାର୍ ନାହାନ୍ତି। ତ ସାର୍ କାହାକୁ କହିଦେଇଛନ୍ତି ମୋ ପାଇଁ କ'ଣ ଟିକେ ଆଣିଦେବା ପାଇଁ। ତ ଦେଖାଯାଉ ସାର୍ କ'ଣ ପଠାଉଛନ୍ତି। ଆଉ ଆପଣମାନେ ଦିନଟିକୁ ଆଜି ଖୁବ୍ ଭଲ ଭାବରେ ଏନ୍ଜୟ କରନ୍ତୁ ଖାଇ ପିଇକି, ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପୁଅର ଏକ୍ଜାମ୍ ଅଛି ସାଇନ୍ସର, ତ ତାକୁ ଯାଉଛି ଉଠେଇଲାଣି କେତେବେଳୁ, ସେ କିନ୍ତୁ ଉଠୁନି। ତାକୁ ପାଣି ଛିଞ୍ଚାଡ଼ିକିରି ଉଠେଇବାକୁ ପଡ଼େ। ଏବେ ମୁଁ ତା ମୁହଁରେ ପାଣି ଛିଞ୍ଚାଡ଼ିବି, ତାପରେ ସେ ଉଠିବ। ତ ସେ ପଢ଼ିବା ଆରମ୍ଭ କଲେ ମୁଁ ତାପରେ ଯାଇକିରି ଘରର ସବୁ କାମ କରିବି। ଆଉ ଚାଲନ୍ତୁ, ଆଜି ଦିନଟିକୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳର ଭ୍ୟୁ ଦେଖନ୍ତୁ, ସୂର୍ଯ୍ୟ ବର୍ତ୍ତମାନ ବାହାରି ନାହାନ୍ତି। ଆଉ ମୁଁ ବାହାରକୁ ଟିକେ ପଳେଇ ଆସିଛି। ମୋ ଗଛମାନଙ୍କୁ ଦେଖିଲେ ମୋ ମନ ବହୁତ ଖୁସି ହେଇଯାଏ ସକାଳୁ ସକାଳୁ। ଆପଣମାନଙ୍କୁ ବି ଟିକେ ଦେଖାଉଛି, ଦେଖନ୍ତୁ। ଆଉ ଏଇଠି ଜଙ୍ଗଲ, ମାନେ ଜଙ୍ଗଲ ଭିତରେ ଏଠି ମା ଦୁର୍ଗା ଅଛନ୍ତି। ତ ମୁଁ ସକାଳୁ ଉଠିକିରି ଏଠି ମା ଦୁର୍ଗାଙ୍କୁ ଟିକେ ମୁଣ୍ଡିଆ ମାରେ ଆଉ ଦିନଟିକୁ କେମିତି ଭଲରେ କଟିବ ସେଇଟା ପ୍ରାର୍ଥନା କରେ। ତ ଆପଣମାନଙ୍କ ପାଇଁ ବି ମୁଁ ପ୍ରାର୍ଥନା କରିବି, ଦିନଟି ଆପଣମାନଙ୍କର ବି ବହୁତ ଭଲରେ କଟୁ। ଦେଖନ୍ତୁ, ସକାଳୁ ଥଣ୍ଡା ଥଣ୍ଡା ପୁରା ଲାଗିଲାଣି ଏଥର। ତ ଆପଣମାନେ ଯଦି ଉଠି ନାହାନ୍ତି, ଚାଲନ୍ତୁ ଜଲ୍ଦି ଜଲ୍ଦି ଉଠି ଯାଆନ୍ତୁ ଆଉ ମର୍ଣ୍ଣିଂ ୱାକ୍ ଯାଆନ୍ତୁ। ମୁଁ ତ ମର୍ଣ୍ଣିଂ ୱାକ୍ ଯାଏ, ବଟ୍ ଏବେ ଯାଇପାରୁନି, ପୁଅର ପରୀକ୍ଷା ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆପଣମାନେ ବି ଉଠିକିରି ମର୍ଣ୍ଣିଂ ୱାକ୍ ଯାଆନ୍ତୁ। ବାବୁ ଉଠ, ଜଲ୍ଦି ଉଠ, ତୋର ଆଜି ପରୀକ୍ଷା ଅଛି ପରା, ଉଠ। ତାକୁ ଉଠେଇବାଟା ବହୁତ କଷ୍ଟ। ମୁଁ ଯାଉଛି ଉପରେ ପାଣି ଏନେ ଛିଞ୍ଚାଡ଼ିବି। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇକିରି ଆସି ସାରିଛି ଆଉ ଠାକୁର ପୂଜା ବି ମୋର ସରିଯାଇଛି। ତ ଏବେ ମୁଁ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟ କ'ଣ କରିବି କିଛି ବି ଭାବିନି, କାରଣ ପୁଅ ତ ଯାଇକିରି ମେସ୍ରେ ଖାଇ ଆସିଲା। ଏବେ ବର୍ତ୍ତମାନ ମୁଁ ଏକା, ତ ଯାଉଛି କ'ଣ ଗୋଟେ ବନେଇକିରି ଖାଇଦେବି। ଆଉ ସାର୍ ମୋ ପାଇଁ କ'ଣ ଆଇଁଷ ପଠେଇଛନ୍ତି ସେଇଟା ଚାଲନ୍ତୁ ଦେଖିବା, କାରଣ ମୋତେ ଯେତେବେଳେ ଦେଲା ଆଣିକିରି ସେ, ମୁଁ ସେ ସମୟରେ ପୂଜା କରିବା ପାଇଁ ବାହାରୁଥିଲି, ତ ମୁଁ ଦେଖିନି ଆଉ କ'ଣ ଦେଇଛି ବୋଲି। ଆଉ ତ ଚାଲନ୍ତୁ ଦେଖିବା ସାର୍ କ'ଣ ମୋ ପାଇଁ ପଠେଇଛନ୍ତି। ଏଠି ମୋର ବାସନ ମଜା ହେଇକି ଥୁଆ ହେଇଛି, ମୁଁ ତାକୁ ଏବେ ସାଇଜ୍ କରିନି, ତ ଏବେ ଆକୁ ବି କରିନେବି। ଏବେ ସାର୍ କ'ଣ ମୋ ପାଇଁ ପଠେଇଛନ୍ତି ଚାଲନ୍ତୁ ଦେଖିବା। କଳା ପଲିଥିନରେ କ'ଣ ଆସିଛି। ୱାଓ, ରୋହି ମାଛ, ମୋର ଫେଭରାଇଟ୍ ରୋହି ମାଛ। ସାର୍ ଜାଣିଛନ୍ତି ମୋତେ ରୋହି ମାଛ ବହୁତ ପସନ୍ଦ, ସେଥିପାଇଁ ଏଇଟା କହିକି ପଠେଇ ଦେଇଛନ୍ତି। ଆଉ ଆକୁ ଟିକେ ମୁଁ ଧୋଇ ନେଉଛି। ଆପଣମାନଙ୍କୁ ରୋହି ମାଛ ଭଲ ଲାଗେ ନା ନାହିଁ? ମୋତେ ତ ରୋହି ମାଛ ବହୁତ ପସନ୍ଦ। ଆଉ କୌଣସି ମାଛ ଏତେ ଭଲ ପସନ୍ଦ ଆସେନି, କିନ୍ତୁ ରୋହି ମାଛ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଣ୍ଡ ପାର୍ଟଟା ତ ମୋର ବହୁତ ଆହୁରି ଫେଭରାଇଟ୍। ତାର ମୁଣ୍ଡ ହିଁ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଜେନେରାଲି କାହାକୁ ମୁଣ୍ଡ ଖାଇବାକୁ ଭଲ ଲାଗେନି, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗେ। ସରିଗଲା।
ଭାଜି ନେବା। ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ଟିକେ ଛତୁଆର କଚୋଡ଼ି ଖାଇବା ପାଇଁ ବହୁତ ମନ ହେଲା। ତ ଯାଉଛି ତାର ମେଟେରିଆଲ୍ ଟିକେ ରେଡ଼ି କରିଦିଏ। ତ ମେଟେରିଆଲ୍ ପାଇଁ ମୁଁ ନେଇଯାଇଛି ଏଠି ଦେଖନ୍ତୁ ଛତୁଆ, ଆଉ ଏଠି ପିଆଜକୁ ଛୋଟ ଛୋଟ ପୁରା କାଟି ଦେଇଛି, ଲଙ୍କା, ଆଉ ଏଠି ହେଉଛି ରସୁଣ, ଆଉ ଟିକେ କଳା ଜିରା। ତାପରେ ଏଥିରେ ଆମଚୁର ପାଉଡ଼ର ଟିକେ ପଡ଼ିବ। ତ ସବୁ ଚାଲନ୍ତୁ ପକାଇଦେବା। ଆମଚୁର ପାଉଡ଼ର, ଆମଚୁର ମାନେ ଯେଉଁ ଆମ୍ବର ପାଉଡ଼ର ଗୋଟେ ମିଳେ ମାର୍କେଟରେ, ସେଇଟା ଖଟା ବେଶୀ ହେଲେ ଭଲ ଲାଗେ ଟିକେ। ଆଉ ଲୁଣ, ନିଜ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଆଉ ଏଥିରେ ହଳଦୀ ପକାଇବା କଥା ନୁହେଁ, କିନ୍ତୁ ଟିକେ ନାକୁ ପକାଇଲେ କଲର୍ଟା ତାର ଭଲ ଆସେ। ଆଉ ଟିକେ ସୋରିଷ ତେଲ। ସୋରିଷ ତେଲଟା ଜଷ୍ଟ ଟିକେ ପକାଇବା। ତାପରେ ଟିକେ ଜୁଆଣି ପକାଇଦେବା। ଜୁଆଣି ପକାଇଲେ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଜୁଆଣି ଟିକେ ପକାଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇଟା ହେଉଛି ବିହାରର ଗୋଟେ ଫେଭରାଇଟ୍ ଡିସ୍, ସେମାନଙ୍କର ଡେଲିର ଏଇଟା ବନେ ଘରେ। ତ ଯେତେବେଳେ ଆମ ବାପା ଜବ୍ କରୁଥିଲେ ବିହାରରେ, ସେଠି ଆଣ୍ଟିମାନେ ସବୁ ଏମିତି ବନେଇକିରି ଆମ ଘରେ ବେଳେବେଳେ ଦିଅନ୍ତି ନା, ତ ବହୁତ ଟେଷ୍ଟି ଲାଗେ ମୋତେ। ତ ମୁଁ ସେଥିପାଇଁ ଯେଉଁଦିନ ମନ ହୁଏ, ମୁଁ ଏଇଟା ବନେଇକିରି ଖାଇଦିଏ। ତ ଆଜି ବ୍ରେକଫାଷ୍ଟରେ ମୁଁ ଏଇଟା ଖାଇବି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଆସିଯାଆନ୍ତୁ। ଅଟାଟା ଦଳି ନେଇ ସାରିଲାଣି। ଏଠି ତାର ଛୋଟ ଛୋଟ ଗୁଳା କରିଦେଇଛି। ଆଉ ତାକୁ ଚାଲନ୍ତୁ ଏବେ ବନେଇବା ଆରମ୍ଭ କରିବି। ଆଉ ମୁଁ କେମିତି ବନାଉଛି ଦେଖନ୍ତୁ ଆପଣମାନେ। ଟିକେ ଆଗ ହାତରେ ତେଲ ଲଗେଇ ନେବା, ତେଲ କିମ୍ବା ଘିଅ। ତାପରେ ୟାକୁ ମଝିରେ ମଧ୍ୟ ଟିକେ ଦେଇଦେବା। ଆଉ ତାକୁ ଯେମିତି ଗିନା ତିଆରି କଲା ଭଳିଆ ସେଭଳିଆ କରିଦେବା। ଦେଖନ୍ତୁ, ଏମିତି ତଳ ପୋର୍ସନଟାକୁ ବେଶୀ ପତଳା କରିବେନି। ତାପରେ ଏଇ ଯେଉଁ ଆମେ ଛତୁଆକୁ ଇଏ କରି ପିଆଜ ଫିଆଜ ସବୁ ମିଶେଇକି ରଖିଥିଲେ, ତାକୁ ୟା ମଝିରେ ଏମିତି ଭରିଦେବା। ତାପରେ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିନେବା ଭିତରୁ। ତାପରେ ତାକୁ ଚାରି ପାଖରୁ ବନ୍ଦ କରିନେବା ତାର। ଦେଖନ୍ତୁ, ଏମିତି ଏମିତି କରିକି ତା ମୁହଁଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ତାକୁ ଦେଖନ୍ତୁ, ହେଇଗଲା କଲା। ତାପରେ ତାକୁ ଏମିତି ଛୋଟ ଛୋଟ ଯେମିତି ପିଠା କଲା ପରିକା କରିଦେବା। ଛତୁଆର ପରଠା ବି ତିଆରି ହୁଏ, ପରଠା ବି ବହୁତ ବଢ଼ିଆ ଲାଗେ। ଆଉ ଏମିତି ରୁଟିଟାକୁ ବେଲି ଦିଅନ୍ତି, ଆମେ ବେଲି ଦେବା ଆଉ ତା ମଝିରେ ଦେଇ ଦେଇକି ପୁଣି ଆଉଥରେ ତାକୁ ବନ୍ଦ କରିକି ପୁଣି ଆଉଥରେ ବେଲି ଦେବା। ସେପରି ଭାବରେ କରନ୍ତି ସେଟାକୁ ବି। ତ ଦେଖନ୍ତୁ, ଏଠି କଚୋଡ଼ି ରେଡ଼ି ହେଇଗଲା ଏଠି। ତ ଏହିପରି ଭାବରେ ମୁଁ ସବୁ ଗୁଡ଼ାକ କରିନେଉଛି। ତୋର ହେଇଗଲା ଟାଇମ୍, ରେଡ଼ି ହେଇଗଲୁ? ହଉ ହଉ, ମୁଣ୍ଡେ ମା ଠାକୁରଙ୍କୁ। ଆଉ ପାଣି ଟିକେ ପି, ପାଣି ଟିକେ ପି। ବେଷ୍ଟ ଅଫ୍ ଲକ୍। ଭଲରେ କୋଶ୍ଚିନ୍ ପଢ଼ିବୁ ହେଲା, କରିବୁ ତାପରେ, ଠିକ୍ ଅଛି। ଗାଇଜ, ମୁଁ ଟିକେ ପିଲାକୁ ଛାଡ଼ିକି ଆସେ। ପୁଅର ଏକ୍ଜାମ୍ ଚାଲୁଛି ନା, ତ ପଳେଇଲା ସ୍କୁଲ। ତାର ଟାଇମ୍ ହେଇଗଲାଣି, 10:30ରେ ତାର ଏକ୍ଜାମ୍। ତ ଏବେ 10ଟା ବାଜିଲାଣି। ଆଜି ମୋର ବ୍ରେକଫାଷ୍ଟ ବି ବହୁତ ଲେଟ୍ ହେଇଗଲାଣି। ଏତେ ଲେଟ୍ରେ ମୁଁ କେବେ ବି ବ୍ରେକଫାଷ୍ଟ କରିନି, କିନ୍ତୁ ଆଜି ଏଇଟା ତିଆରି କରିବା ଚକ୍କରରେ ବହୁତ ଲେଟ୍ ହେଲାଣି। କଚୋଡ଼ି ଗୁଡ଼ିକ ସବୁ ତିଆରି କରିନେଲି। ଏବେ ତେଲ ଏଠି ଦେଖନ୍ତୁ ପୁରା ଗରମ ହେଇଯାଇଛି। ତ ବେଶୀ ୟାକୁ ହିଟ୍ କରିବେନି, କମ୍ ଟିକେ ହେଲେ ଭଲ, ନହେଲେ ପୋଡ଼ିଯିବ। ତ ୟାକୁ ଗୋଟେ ଗୋଟେ କରି ଛାଡ଼ିଦେବା। ଆଉ ପୁରା ଲୋ ଫ୍ଲେମ୍ରେ ତାକୁ ଆମେ ଟିକେ ସିଝିବାକୁ ଦେବା, କାହିଁକିନା ଅଟାଟା ନା, ତ ଟିକେ ଭଲ ଭାବରେ ସିଝିଲେ ଟେଷ୍ଟ ବଢ଼ିଆ ଲାଗିବ। କଚୋଡ଼ି ଦେଖନ୍ତୁ, ଏଠି ମୋର ପୁରା ରେଡ଼ି ହେଇଗଲାଣି। ୱାଓ, ଏତେ ଟେଷ୍ଟି ଦେଖାଯାଉଛି ନା, ଆଉ ମୁଁ ରହିପାରୁନି, ଯାଉ ଜଲ୍ଦି ଜଲ୍ଦି ଖାଇବି। ଆଉ ଏଇଟା ହେଇଗଲା ପୁରା, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଥରେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ଗୋଟେ ଭାରି ପକାଇ ଦେଇକି ମୁଁ ଯାଉଛି ଖାଇବି। ଫ୍ରେଣ୍ଡସ୍, ବହୁତ ଜୋରେ ଭୋକ ବି ଲାଗିଲାଣି, ଆଉ ରହିପାରିବିନି, କାରଣ ମୋର ଏଇଟା ବ୍ରେକଫାଷ୍ଟ ଟାଇମ୍ ନୁହେଁ। ଆଜି ବହୁତ ଲେଟ୍ ହେଇଗଲା, କାରଣ ଗୋଟେ ଅଲଗା କାମ ଥିଲା, ମୁଁ ସେଥିରେ ଲାଗିଯାଇଥିଲି। ତ ୟାକୁ ଇଏ ହେଉଥାଉ, ଏବେ ମୁଁ ଯାଉଛି ତାକୁ ଖାଇନେବି। ତ ଆପଣମାନେ ୟାକୁ ପୁଦିନା ଚଟଣି ହେଉ, ନହେଲେ ଧନିଆ ଚଟଣି, ନହେଲେ ଟମାଟୋ ଚଟଣି, ଯାହା ସହିତ ଖାଇବେ ନା, ପୁରା ମାନେ ମସ୍ତ ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ। ଆଉ ମୁଁ ବି ଚାଲିଲି ଖାଇବାକୁ। ବାଇ ବାଇ, ଭୋକ ଲାଗିଲାଣି। କଚୋଡ଼ି ବର୍ତ୍ତମାନ ଥଣ୍ଡା ଟିକେ ହେଇଯାଇଛି, ତ ମୁଁ ଯାଉଛି ଖାଇବି। ଦେଖନ୍ତୁ, ହଁ, ବହୁତ ଟେଷ୍ଟି। ତାର ମସଲାଟା ନା ଏତେ ବଢ଼ିଆ ଲାଗେ, କାରଣ ଛତୁଆରେ ଟିକେ ଚିନି ପଡ଼ିଥାଏ, ଆଉ ଏଥିରେ ଯେଉଁ ଆମଚୁର ପାଉଡ଼ରଟା ପକାଇଦେଲି, ମାନେ ଏତେ ବଢ଼ିଆ ଲାଗୁଛି କ'ଣ କହିବି। ହଁ, ମଜା ଆସିଗଲା। ବ୍ରେକଫାଷ୍ଟ ତ କରିନେଲି ସାଙ୍ଗମାନେ। ଏବେ ଚାଲନ୍ତୁ, ମାଛଟାକୁ ଗୋଳେଇକି ରଖିଛି ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି, ତ ତାକୁ ଏବେ ଭାଜି ଦେଉଛି। ତେଲ ବି ମଧ୍ୟ ପାଚିଗଲାଣି। ଫ୍ରେଣ୍ଡସ୍, ମାଛ ଭଜା ତ ଏଠି ଦେଖନ୍ତୁ କିଛି ହେଇଯାଇଛି, ଆଉ କିଛି ମୁଁ ଏଠି କଡ଼େଇରେ ପୁଣି ପକାଇ ଦେଇଛି। ତ ଚାଲନ୍ତୁ ଗୋଟେ ମାଛ ଭଜା ଖାଇବି ମୁଁ, କାରଣ ଗରମ ଗରମ ମାଛ ଭଜା ଖାଇବାର ମଜା ବହୁତ ଅଲଗା ଥାଏ। ଆଉ ଆପଣମାନେ ଖାଆନ୍ତି ନା ନାହିଁ? ମୁଁ ତ ମାଛ ଭାଜୁ ଭାଜୁ ଆଗେ ବସିକିରି ଖାଇଦିଏ ଟିକେ, ତାପରେ ଚାଲନ୍ତୁ ଖାଇବା। ମାଛ ଭଜା କିଏ କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ମୁଁ ବି ଖାଇବି ଏବେ। ବହୁତ ଟେଷ୍ଟି ଲାଗେ ମୋତେ ମାଛ ଭଜା। ରୋହି ମାଛ ବହୁତ ଟେଷ୍ଟି ଲାଗେ ନା।
ଗରମ ହେଇଛି। ଆହା।
Rajkumar, सीधा, straight, easy. Easy, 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 Rajkumar, सीधा। अशोक भैया, आप काम।
ମାଛ ଭଜା ତ ଏଠି ରେଡ଼ି ହେଇଗଲା। ସବୁ ମାଛ ମୁଁ ଭାଜିଦେଲି। ଆଉ ଚାଲନ୍ତୁ, ଏବେ କଢ଼େଇରେ ଇଏ ତେଲ ପକାଇ ଦେଇଛି, ଗରମ ବି ହେଇଗଲାଣି, ତରକାରୀ କରିନେବା। ତ ଟିକେ ଜିରା ପକାଇଦେବା। ଆଉ ଏଠି ମୁଁ ଦେଖନ୍ତୁ ମସଲା ବାଟିକି ରଖିଛି। ଏଥିରେ ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ତାପରେ ପିଆଜ, ଟମାଟୋ ଆଉ ରସୁଣକୁ ବାଟି ନେଇଛି। ତ ଆଜି ବେସର ଦିଆ ମାଛ କରାହେବ। ଆଜି ତ ସମସ୍ତଙ୍କ ଘରେ ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି କେତେ ପ୍ରକାର ସବୁ ହେଉଥିବ। ଆଜି ସମସ୍ତେ ପୁରା ହାଡ଼କୁ ପୁରା କାମୁଡ଼ି କାମୁଡ଼ିକି ଖାଇବେ। ଆଉ ମୁଁ ତ ଚିକେନ୍ ଖାଏନି, ଆଉ ଇଏ ଖାଏ, ମାଛ ବେଶୀ ଖାଏ। ତ ମାଛଟା ଆଜି ମୋର ଛାଡ଼ଖାଇରେ ଆଜି ମାଛ ସ୍ପେଶାଲ ମୋର। ଆଉ ଆପଣମାନଙ୍କ ଘରେ ସବୁ କ'ଣ କ'ଣ ଆଜି ରୋଷେଇ କରିଛନ୍ତି ମୋତେ କହିବେ, କାରଣ ଛାଡ଼ଖାଇରେ ତ ଆଜି ସବୁ ଓଡ଼ିଆ ଘରମାନଙ୍କରେ ଦୁଇ ତିନି ପ୍ରକାର ନିଶ୍ଚୟ ହେଇଥିବ ଆଇଁଷ। ଆଉ ମାର୍କେଟରେ ବି ବହୁତ ଭିଡ଼ ଆଜି ଆଇଁଷ ପାଇଁ, ଯେହେତୁ ଗୋଟେ ମାସ ହେଲା ଲୋକମାନେ ଖାଇନଥିଲେ, ତ ପୁରା ବାଇଆ ପାଗଳା ହେଇଯାଇଛନ୍ତି। ସେଇଥିପାଇଁ ଆଜି ସମସ୍ତେ ଖାଇବେ। ଏବେ ମସଲାରୁ ତେଲ ପୁରା ଟିକେ ଅଲଗା ହେଇଗଲାଣି ଆଉ ମସଲା ବି ମଧ୍ୟ ପୁରା ରେଡ଼୍ ହେଇକି ବଢ଼ିଆ ଦେଖାଗଲାଣି। ତ ଏଥିରେ ମୁଁ କ'ଣ କ'ଣ ମସଲା ପକେଇଛି ଆପଣମାନଙ୍କୁ କହୁଛି। ଏଥିରେ ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିଛି, କାହିଁକିନା ସୋରିଷ ବଟା ତ ଏଥିରେ ଗରମ ମସଲା ୟା ମିଟ୍ ମସଲା କିଛି ବି ଏମିତି ପଡ଼ିବନି। ନହେଲେ ଯେଉଁ ସୋରିଷର ଯେଉଁ ବାସ୍ନାଟା ସେଟା ପଳେଇଯାଏ। ତ ଏଥିରେ କିଛି ବି ମସଲା ପଡ଼ିବନି। ତ ତା ଦେହରେ ଆଉ ମୁଁ ଗୋଟେ ଜିନିଷ ପକେଇବି, ଯେଉଁଟା ଆପଣମାନେ ଜାଣିଛନ୍ତି, ଆମ୍ବୁଲ। ଦେଖନ୍ତୁ, ତ ଆମ୍ବୁଲଟାକୁ ପକାଇଦେବା। ଆଉ ତାପରେ ମୁଁ ଏଥିରେ ପାଣି ଟିକେ ଢାଳିଦେବି। ପାଣି ଢାଳିକିରି ଆମ୍ବୁଲଟା ଟିକେ ଭଲ ଭାବରେ ଫୁଟିଯିବ ଯେମିତି ମାନେ ମସଲା ସହିତ। ତାପରେ ଏଥିରେ ମାଛ ଛାଡ଼ିବା। ଖଟା ଖଟା ହେଲେ ଯେଉଁ ଝୋଳଟା ନା ବହୁତ ବଢ଼ିଆ ଲାଗେ ବେସରର। ତ ଇଏ ଟିକେ ଫୁଟି ଆସୁ ଆଉ ଖଟାଟା ଭଲ ଭାବରେ ପାଣିରେ, ପାଣିଟା ମାନେ ଯେମିତି ଖଟା ହେଇଯାଉ ଟିକେ, ତାପରେ ଆମେ ମାଛକୁ ପକାଇଦେବା। ଆମ୍ବୁଲଟି ବହୁତ ବଢ଼ିଆ ଭାବରେ ପୁରା ଫୁଟି ଆସିଲାଣି ଦେଖନ୍ତୁ। ଆଉ ଗ୍ରେଭିଟା ବି ପୁରା ବେଶୀ ପାଣିଆ ହେଇନି କି ବେଶୀ ମୋଟା ବି ହେଇନି, ପୁରା ମିଡ଼ିୟମ୍ ହେଇଛି। ତ ଏଥିରେ ଆମେ ଏବେ ମାଛ ଛାଡ଼ିଦେବା। ଆଉ ମୋର ସବୁଠୁ ଫେଭରାଇଟ୍ ମାଛ ଭିତରେ କ'ଣ ମୁଁ ଛାଡ଼ିବି? ଆଗ ତାର ହେଡ଼୍ଟାକୁ ଛାଡ଼ିବି। ହେଡ଼୍ଟା ମୋର ବହୁତ ଫେଭରାଇଟ୍। ତାପରେ ତାର ବଡ଼ି ପାର୍ଟ, ଆଉ ଟିକେ ଭଜା ମାଛ ରଖିଦେବା। ୟାକୁ ଆଉ 2 ମିନିଟ୍ ଟିକେ ମାଛ ସହିତ ଭଲ ଭାବରେ ଝୋଳଟା ଯେମିତି ମାନେ ଭଲ ଭାବରେ ମିଶିଯିବ, ସେ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ତାପରେ କଢ଼େଇ ବନ୍ଦ କରିଦେବା। ଏବେ ଆମର ଆମ୍ବୁଲ ଆଉ ବେସର ଦିଆ ମାଛ ତରକାରୀ ବିଲକୁଲ ରେଡ଼ି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବି ଆଉ ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବି, କାହିଁକିନା ଏଇ କଡ଼େଇରେ ମୋତେ ଟିକେ କୋବି ଆଳୁ ତରକାରୀ କରିବାର ଅଛି। ଆଉ କୋବି ଆଳୁ ତରକାରୀଟା ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଇ ପାରିବିନି, କାହିଁକିନା ଯଦି ସେଟା ଦେଖେଇବି ବହୁତ ଲମ୍ବା ଭିଡ଼ିଓ ହେଇଯିବ ଆଉ ଆପଣମାନେ ବୋର୍ ହେଇଯିବେ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ମୁଁ ସେଟା ତରକାରୀ କରିକିରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୁଣି ମିଳିବା। ଫ୍ରେଣ୍ଡସ୍, ବର୍ତ୍ତମାନ 1 ବାଜିଗଲାଣି ଆଉ ମୁଁ ଖାଇବା ବର୍ତ୍ତମାନ ବାଢ଼ି ନେଇଛି। ଦେଖନ୍ତୁ, ଏଠି ଭାତ ଆଉ ଏଠି ହେଲା ଯେଉଁ ବେସର ତରକାରୀ କରିଥିଲି ମାଛର, ଆମ୍ବୁଲ ପଡ଼ିକି କେତେ ବଢ଼ିଆ ଦେଖାଯାଉଛି। ପୁରା ଭୋକ ବି ଜୋରରେ ଲାଗିଲାଣି ଦେଖିକି ମାଛ ତରକାରୀକୁ। ଆଉ ଏଠି ମୁଁ କୋବି ତରକାରୀ କରିଛି। ତାପରେ ଏଠି ଟିକେ କାକୁଡ଼ି ଆଉ ମୋର ଲଙ୍କା, ଲୁଣ, ଲେମ୍ବୁ ଆଉ ଖଣ୍ଡେ ମାଛ ଭଜା। ତ ଆପଣମାନଙ୍କର ଛାଡ଼ଖାଇ ଆରମ୍ଭ ହେଲାଣି ନା ନାହିଁ? ମୋର ତ ଛାଡ଼ଖାଇ ବର୍ତ୍ତମାନ ମୁଁ ଆରମ୍ଭ କରିବାକୁ ଯାଉଛି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଖାଇବା। ଆପଣମାନେ ଆସିଲା ବେଳକୁ ମୁଁ ବୋଧେ ଖାଇ ଦେଇଥିବି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ତ ମୋର ଛାଡ଼ଖାଇଟା ବର୍ତ୍ତମାନ ଦେଖନ୍ତୁ ପୁରା ଝକାସ ଷ୍ଟାଇଲରେ ହେଉଛି। ଆଉ ଆପଣମାନଙ୍କର ସବୁ କେମିତି ହେଉଛି କହିବେ। ଆଉ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କଲି। ତ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ଟିକେ ତରକାରୀ ନେଇକି ଗୋଳେଇ ଖାଇଦେବା, ବହୁତ ବଢ଼ିଆ ଲାଗେ। ଆଉ ଏଇ ମାଛ ତରକାରୀଟାରେ ମୁଁ ଟିକେ କ'ଣ କହିଲେ ଟିକେ ସ୍ଲାଇଟ୍ ଚିନି ବି ପକାଇଥାଏ, ଖଟା ମିଠା ଲାଗେ, ବହୁତ ବଢ଼ିଆ ଲାଗେ ଏଇଟା। ତ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କଲି ଆଉ ଆପଣମାନେ ବି ଖାଇ ନିଅନ୍ତୁ। ବାଏ ବାଇ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଖୁବ୍ ସାରା ଭଲ ପାଇବା ଦେବେ। Love you.